ବିଏମ୍ ଫାରୁକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଫାରୁକ। ତେବେ ୟା ଭିତରେ ଜାଣିବା ପାଇଁ ଚାହିଁବୁ କି ଭୂଗର୍ଭରେ ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର, ଏହା ପଛରେ କାରଣ କ'ଣ ଥାଇପାରେ? ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳୁଛି, ତେବେ ବିଶେଷ ଭାବରେ କ'ଣ ରହୁଛି ଯେଉଁଥିପାଇଁ ଏଭଳି ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି, କ'ଣ ରହୁଛି କାରଣ?
ୟାର କାରଣ ତ ବହୁତ ଅଛି, କିନ୍ତୁ ବେସିକ ଜିନିଷ ଗୋଟେ କହିଦଉଛି। ହିମାଳୟରେ ଅଛି ଏ ଚାମୋଲି ଡିଷ୍ଟ୍ରିକ୍ଟ, ଯୋଉଠି ଯୋଶୀମଠ ସ୍ଥିତ। ଏ ଜାଗାରେ ହିମାଳୟର ପୁରା ରେଞ୍ଜଟା ଫ୍ରମ୍ କାଶ୍ମୀର ଟୁ ଅରୁଣାଚଳ ପ୍ରଦେଶ ହଉଛି ଅର୍ଥକ୍ୱେକର ଗୋଟେ ଜୋନ୍। ଏଠି ଭୂମିକମ୍ପ ପ୍ରାୟ ସବୁ ବର୍ଷ ଛୋଟ ସ୍କେଲରେ ବି ହୁଏ, କିନ୍ତୁ ହଉଥାଏ। ସେଟା ହଉଛି ଗୋଟେ ବଡ କାରଣ। ପ୍ଲସ୍ ୟା ସାଙ୍ଗରେ କଣ ହଉଛି, ଆମର ଯୋଉ ପଥର ହିମାଳୟରେ ଅଛି, ସେଥିରେ ଗୋଟେ ଫଲ୍ଟ ନାମର ଗୋଟେ ଷ୍ଟ୍ରକ୍ଚର ତିଆରି ହୁଏ। ମାନେ କଣ, ଏଗୁଡା ସବୁ ମାନେ ରକ୍ ଷ୍ଟ୍ରେଙ୍ଗଥ ଫେଲିୟର ଯୋଗୁ ଭାଙ୍ଗିଯାଏ ପଥର। ଏଟା ହଉଛି ନ୍ୟାଚୁରାଲ ପ୍ରୋସେସ। ଏ ଦିଟା କାରଣ ମୁଁ କହୁଛି, ଯୋଉଟା ନ୍ୟାଚୁରାଲ ୱେରେ ପଥରକୁ ଭାଙ୍ଗିଦବା ବା ତା ଭିତରୁ ଫାଟିକି କିଛି ପାଣି ଆସିବା, ଏସବୁ କାରଣ ହଉଛି ନ୍ୟାଚୁରାଲ। ୟା ସାଙ୍ଗରେ ଆମର ହ୍ୟୁମାନ ଇଣ୍ଡ୍ୟୁସ୍ଡ, ଯେମାନେ ଆନ୍ଥ୍ରୋପୋଜେନିକ ଯାକୁ କୁହାଯାଏ, ସେଟା ହଉଛି ଆମେ ଡ୍ୟାମ୍ ତିଆରି କରୁଛେ। ଏଟା ଆମର ଦରକାର, ମୁଁ କହୁନି ଯେ ଡ୍ୟାମ୍ଟା କରିବା ଉଚିତ ନୁହେଁ। ଡ୍ୟାମ୍ଟା ଆମର ଦରକାର ହୁଏ ପାଣି, ଇଲେକ୍ଟ୍ରିସିଟି ପାଇଁ ଆଉ ପାଣି ପାଇଁ, ଇରିଗେସନ ପାଇଁ। ତେଣୁ ଡ୍ୟାମ୍ ଯେତେବେଳେ ତିଆରି ହୁଏ ପାହାଡ଼ ଏରିଆରେ, ନଦୀକୁ ବ୍ଲକ୍ କରିକି ବହୁତ ବଡ ବଡ ରିଜର୍ଭୟରେ ପାଣି ଜମା ହୁଏ। ସେ ପାଣିର ଓଜନ ଏ ରକ୍ ଉପରେ ଗୋଟେ ଷ୍ଟ୍ରେସ୍ ତିଆରି କରେ। ଏଇଗୁଡା ହଉଛି କାରଣ, ମାନେ ଆନ୍ଥ୍ରୋପୋଜେନିକ, ଯୋଉଟା ଆମର ନିଜ ହାତରେ ଆମେ ତିଆରି କରିଛୁ। ୟା ସାଙ୍ଗରେ ଆଉ ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ ଡ୍ୟାମ୍ ତିଆରି କରୁ, ତାର ଗୋଟେ ଜିଓଲୋଜିକାଲ ଷ୍ଟଡି ପ୍ରଥମେ କରାଯାଏ। ସେଟା ଯଦି କ୍ଲିୟରାନ୍ସ ମିଳେ, ତାହେଲେ ଡ୍ୟାମଟା ତିଆରି ହୁଏ। କିନ୍ତୁ ଏଇ ଯେ ଜିଓଲୋଜିକାଲ ଷ୍ଟଡି, ଏଟା କେବଳ ଡ୍ୟାମ୍ ପାଇଁ କରାହୁଏ କିମ୍ବା ବ୍ରିଜ ପାଇଁ କରାହୁଏ ଅର୍ ଟନେଲ ପାଇଁ କରାହୁଏ, କିନ୍ତୁ ଘର ତିଆରି କରିବା ପାଇଁ କେବେ ବି ଜିଓଲୋଜିକାଲ ଷ୍ଟଡି କରାଯାଇ ନାହିଁ। ଅର୍ଡିନାରୀ ଷ୍ଟ୍ରକ୍ଚର ପାଇଁ, ଅର୍ଡିନାରୀ ଗୋଟେ ଅର୍ବାନ ଡେଭଲପମେଣ୍ଟ ପାଇଁ, ଗୋଟେ ଟାଉନ ଡେଭଲପମେଣ୍ଟ ପାଇଁ ଜିଓଲୋଜିକାଲ ଷ୍ଟଡି କରାଯାଏ ନାହିଁ। ସେଟା ହଉଛି ଗୋଟେ ଭୁଲ। ଏଇ ହଉଛି କାରଣ।
ତେବେ ଅନେକ ସ୍ଥାନରେ ମାଟି ଦବି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ଏଭଳି କିଛି ନଜିର ଦେଖିବାକୁ ମିଳୁଛି କି ଅନ୍ୟ କେଉଁ ଅଞ୍ଚଳରେ?
ହଁ, ଅନେକ ଅଞ୍ଚଳରେ, ମାନେ ଆପଣ ଆକ୍ଚୁଆଲି ଏଗୁଡା ଯେତେବେଳେ ଷ୍ଟଡି କରାଯାଏ, ଜିଓଲୋଜିକାଲ ଷ୍ଟଡି, ସେଥିରେ ଜଣା ପଡେ। ସେଇ ଜାଗା ଗୁଡାକୁ ଆଭଏଡ କରାଯାଏ ଯୋଉଠି, ମାନେ ସପୋଜିଂ ଆପଣ ଏଠି ବ୍ରାହ୍ମଣୀ ବୈତରଣୀ ନଦୀ ଉପରେ ଗୋଟେ ଡ୍ୟାମ୍ ତିଆରି ହଉଛି କେଉଁଝର ପାଖରେ। ସେଟା ଡ୍ୟାମ୍ ତିଆରି ହେଲା ବେଳେ ସେଥିରେ ଜଣା ପଡିଲା ଯେ ପଥର ଗୁଡା ସେଫ୍ ନୁହେଁ, ମାନେ ଷ୍ଟ୍ରକ୍ଚର ସେଠି ସେଫ୍ ହବ ନାହିଁ। ଏତେ ବଡ ଗୋଟେ ଓଜନଦାର ଜିନିଷ ଯଦି ତାପରେ ତିଆରି ହବ, ସେଟା ସମ୍ଭାଳି ପାରିବ ନାହିଁ। ସେ ଡ୍ୟାମ୍ କନଷ୍ଟ୍ରକ୍ସନ ବନ୍ଦ ହେଇଗଲା। ଏଇଭଳି ବହୁତ ଜାଗାରେ ଅଛି ଏକ୍ସାମ୍ପଲ, କିନ୍ତୁ ହିମାଳୟରେ ଏଟା ଟିକେ ଅଧିକ ହୁଏ, କାହିଁକିନା ହିମାଳୟଟା
ଓକେ, ତେବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଫାରୁକ। ବିଶେଷ ଭାବରେ ଉତ୍ତରାଖଣ୍ଡରେ ଆମେ ଦେଖିଛୁ ଲଗାଣ ବର୍ଷା ହୋଇଛି ଏବଂ କିଭଳି ଭାବରେ ବାଦଲ ଫଟା ବର୍ଷାରେ ଅନେକ ଜନଜୀବନ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ମାଟି ଧସି ଯାଉଛି, ମାଟି ଫାଟି ଯାଉଛି। ଉତ୍ତରାଖଣ୍ଡରେ ଏତେ ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟ କାହିଁକି ଘଟୁଛି?
ନାଇଁ, ଏଟା କେବଳ ଉତ୍ତରାଖଣ୍ଡ ପାଇଁ ପ୍ରୋବ୍ଲେମଟା ବେଶୀ ଜଣା ପଡେ, କାହିଁକି ନା ଏଟା ଗୋଟେ ପାହାଡି ଅଞ୍ଚଳ। ପାହାଡ ଅଞ୍ଚଳରେ, ପାହାଡି ଏରିଆରେ, ହିଲି ଏରିଆରେ ପାଣିଟା ବହୁତ ଜୋରରେ ଫ୍ଲୋ କରେ because of the slope, high angle slope. କିନ୍ତୁ ଏଇ ଯୋଉ ବର୍ଷା କିମ୍ବା ଇଭେନ ଗ୍ଲେସିୟର ବର୍ଷ୍ଟ, ମାନେ କ୍ଲାଉଡ ବର୍ଷ୍ଟ ଆଉ ଗ୍ଲେସିୟର ବର୍ଷ୍ଟ ଆମର ଏଠି ହେଇଛି ଏଇ ଯୋଉ ଚାମୋଲି ପ୍ରୋବ୍ଲେମରେ। ତ ଏଇଗୁଡା ହଉଛି କ୍ଲାଇମେଟ ଚେଞ୍ଜର କାରଣ। ୟାର କାରଣ ହଉଛି climate change. Again, climate change ମାନେ ଆମେ ହିଁ ତାକୁ ଇନକ୍ରିଜ କରୁଛୁ, ପ୍ରୋବ୍ଲେମଟାକୁ କମ୍ପାଉଣ୍ଡ କରୁଛୁ by adding carbon dioxide into the atmosphere and global warming ସେଥିରୁ ତିଆରି ହୁଏ। ଏହା ଯୋଗୁ ଆମର ଇରେଗୁଲାର ରେନଫଲ୍ ପ୍ୟାଟର୍ନଟା ହେଇଯାଇଛି।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ବିଏମ୍ ଫାରୁକ, ଭୂତତ୍ତ୍ୱବିତ୍। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଉତ୍ତରାଖଣ୍ଡ ଯୋଶୀମଠ ସହରର।
ସ୍ଥିତି ଅନୁଧ୍ୟାନ କରିବା ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ବିଶେଷଜ୍ଞ ଟିମ୍। ବିଶେଷ ଭାବରେ ଯୋଶୀମଠର ଅଧିକ କ୍ଷତିଗ୍ରସ୍ତ ଘରକୁ ଭାଙ୍ଗିଦେବା ପାଇଁ ଦିଆଯାଉଛି ପରାମର୍ଶ।